ଭବିଷ୍ୟତରେ ବୁଢ଼ା ବୟସରେ ଆପଣ କିଭଳି ଦେଖାଯିବେ, ତାକୁ ନେଇ ସମସ୍ତଙ୍କ ମନରେ ଗୋଟେ ଉତ୍ସୁକତା ଥାଏ। ଆଉ ଏଇ ଉତ୍ସୁକତାର ଫାଇଦା ନେଇଛି ଏଇ ଫେସ୍ ଆପ୍। ଏଇ ପ୍ଲାଟଫର୍ମ ଲଞ୍ଚ ହେବାର କିଛି ଘଣ୍ଟା ଭିତରେ ଲୋକପ୍ରିୟତାର ଶୀର୍ଷରେ ପହଞ୍ଚି ସାରିଛି। ତେବେ ଏହା କେତେ ସୁରକ୍ଷିତ, ତାକୁ ନେଇ ଏବେ ଉଠିଛି ପ୍ରଶ୍ନ। ଏହି ଆପ୍ର ପ୍ରଚଳନକୁ ଆମେରିକାରେ ନିଷିଦ୍ଧ କରାଯାଇ ସାରିଛି।
ଦେଶରେ ଏବେ ଚାଲିଛି ଫେସ୍ ଆପ୍ର ଟ୍ରେଣ୍ଡ। ସମସ୍ତେ ନିଜ ଆଣ୍ଡ୍ରଏଡ୍ ମୋବାଇଲରେ ଏହି ଆପ୍କୁ ଡାଉନଲୋଡ୍ କରିବାକୁ ଇଚ୍ଛୁକ। ତେବେ ଏହାକୁ ଡାଉନଲୋଡ୍ କରିବାର କାରଣ କ'ଣ? ଏହି ଆପ୍ ଦ୍ୱାରା ଆପଣ ଜାଣିପାରିବେ ଭବିଷ୍ୟତରେ ଆପଣ କିଭଳି ଦେଖାଯିବେ, ଅର୍ଥାତ୍ ବୁଢ଼ା ବୟସରେ ଆପଣଙ୍କର ଫେସ୍ କେମିତି ଦେଖାଯିବ। କେବଳ ନିଜର ନୁହେଁ, ଦେଶର ବଡ଼ ବଡ଼ ସେଲିବ୍ରିଟିମାନଙ୍କର ଫଟୋ ମଧ୍ୟ ଏହି ଆପ୍ରେ ଲୋଡ୍ କରି ସେମାନେ ଭବିଷ୍ୟତରେ କେମିତି ଦେଖାଯିବେ ତାହା ଦେଖୁଛନ୍ତି ପ୍ରଶଂସକମାନେ। ଭାରତୀୟ କ୍ରିକେଟ ଟିମ୍ ସଦସ୍ୟ ହୁଅନ୍ତୁ କି ବଲିଉଡ ଅଥବା ହଲିଉଡ ଷ୍ଟାର, ସମସ୍ତଙ୍କର ଫେସ୍ ଆପ୍ ଫଟୋ ଏବେ ଇଣ୍ଟରନେଟ୍ରେ ଭାଇରାଲ। ସେମାନଙ୍କର ଫଟୋ ଦେଖି ଅନ୍ୟମାନେ ବି ଫେସ୍ ଆପ୍ ଜରିଆରେ ନିଜ ଫଟୋ ଡାଉନଲୋଡ୍ କରି ଦେଖୁଛନ୍ତି। ତେବେ ଏହି ଆପ୍କୁ ନେଇ ଏବେ ଉଠିଛି ବଡ଼ ପ୍ରଶ୍ନ। ଏହି ଆପ୍ ଦ୍ୱାରା ଆପଣଙ୍କର ସମସ୍ତ ସିକ୍ରେଟ୍ ଲିକ୍ ହେବାର ଚାନ୍ସ ରହିଛି। ମୋବାଇଲରେ ଫେସ୍ ଆପ୍କୁ ଡାଉନଲୋଡ୍ କଲେ ଆପଣଙ୍କର ସମସ୍ତ ସିକ୍ରେଟ୍ ତଥ୍ୟ ଆଡମିନ୍ ପାଖକୁ ଚାଲିଯିବ। ଆଉ ଆଡମିନ୍ ଚାହିଁଲେ ସେହି ତଥ୍ୟକୁ ଯେଉଁଠାକୁ ଚାହିଁବେ ସେଠାରେ ବ୍ୟବହାର କରିପାରିବେ ବୋଲି ବିଶେଷଜ୍ଞମାନେ ମତ ଦେଇଛନ୍ତି।
ଫେସ୍ଆପ୍ ଏମିତି ଲୋକଙ୍କ ପବ୍ଲିକ୍ ଡାଟା, ଯେଉଁମାନେ ତାର ଫେସ୍ଆପ୍ର ୟୁଜର୍ ଅଛନ୍ତି, ତାଙ୍କର ଡାଟା ସେ ଚୋରି କରୁଛି ଆଉ ବିଭିନ୍ନ ପ୍ରକାର ମିସୟୁଜ୍ କରିବାର ଚାନ୍ସେସ୍ ଅଛି। ଆଉ ଯଦି ସେସବୁ ଜିନିଷ ନେଇକି ସେ କୌଣସି ଜାଗାରେ ବି, ଯେହେତୁ ସେ ଆମେ ଟର୍ମ ଆଣ୍ଡ କଣ୍ଡିସନ୍ ତାକୁ ଏଗ୍ରି କରିଛେ, ତାହେଲେ ସେ ତାକୁ ନେଇକି କୌଣସି ଜାଗାରେ ବି ସେ ୟୁଜ୍ କରିପାରିବ, ଯାହା ଏଗେନଷ୍ଟରେ କି ଆମେ ଯଦି ଲ ହିସାବରେ ଦେଖିବା, ଆମେ ତାକୁ ପରମିସନ୍ ଦେଇଛେ, ସେସବୁ ଜିନିଷ କୌଣସି ଜାଗାରେ ବି ୟୁଜ୍ କରିପାରିବ।
ଏକ ରୁଷୀୟ କମ୍ପାନୀ ଏହି ଆପ୍ ବାହାର କରିଥିବା କୁହାଯାଉଛି। ଏହି ଆପ୍ ଦ୍ୱାରା ଆପଣଙ୍କ ଫଟୋର ବୟସ କେବଳ ବଢ଼ିବା ଦେଖାଯାଏ ନାହିଁ, ଆପଣଙ୍କ ବୟସ କମାଇବା ପରି ବ୍ୟବସ୍ଥା ମଧ୍ୟ ରହିଛି। ଏଥିରେ ଫଟୋକୁ ବିଭିନ୍ନ ରୂପ ଦିଆଯାଇପାରୁଛି। ଏହି ଆପ୍କୁ ଆମେରିକାର ସିନେଟ୍ ତାଙ୍କ ଦେଶରେ ବ୍ୟାନ୍ କରିବାକୁ ପଦକ୍ଷେପ ନେଇଛନ୍ତି। ଭାରତରେ ଏହି ଆପ୍କୁ ନେଇ ମଧ୍ୟ ଲୋକଙ୍କ ମଧ୍ୟରେ ଉତ୍ସାହ କମ୍ ନୁହେଁ। ତେବେ ଏହି ଆପ୍ ଦ୍ୱାରା ସେମାନେ ବିପଦରେ ପଡ଼ିବାର ଆଶଙ୍କା ରହିଛି। ପୂର୍ବରୁ ମଧ୍ୟ ଏଭଳି ଆପ୍କୁ ଡାଉନଲୋଡ୍ କରି ଅସୁବିଧାର ସମ୍ମୁଖୀନ ହୋଇଛନ୍ତି ଦେଶ ବିଦେଶର ଅନେକ ଲୋକ।
ବିଭିନ୍ନ ଯୁବବର୍ଗ ଲୋକମାନେ ବିଭିନ୍ନ ସେ ଆପ୍ର ଯେଉଁ ମେରିଟ୍ ଗୁଡ଼ା ଅଛି ବା ସେ ଆପ୍ ଦ୍ୱାରା ସେମାନେ ଇଣ୍ଟରେଷ୍ଟେଡ଼ ହେଇକି ତା ଦେହରେ ଆପ୍ରେ ଭିତରେ ପଶିଯାଆନ୍ତି, କିନ୍ତୁ ପରବର୍ତ୍ତୀ ଅବସ୍ଥାରେ ବହୁତ ତାଙ୍କର କ୍ଷତି ହୋଇଥାଏ। ୟୁଏସ୍ର ସିନେଟ୍ ଆକୁ ମନା କରିଛି, ତାକୁ ମଧ୍ୟ ସେଇ ପଦକ୍ଷେପ ଭାରତବର୍ଷ ନେଉ।
ଫେସ୍ ଆପ୍କୁ ଡାଉନଲୋଡ୍ କରିବା ପୂର୍ବରୁ ଜନସାଧାରଣ ଭଲ କରି ଏହାର ନିୟମାବଳୀକୁ ପଢ଼ନ୍ତୁ। ଯଦି ଏହି ଆପ୍ ସେମାନଙ୍କୁ ଠିକ୍ ଲାଗୁନାହିଁ, ତେବେ ଏହାକୁ ଡାଉନଲୋଡ୍ ନ କରିବା ଭଲ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଲକ୍ଷ୍ମୀନାରାୟଣଙ୍କ ସହ ନୀରଜ ପଟ୍ଟନାୟକଙ୍କ ରିପୋର୍ଟ, ନ୍ୟୁଜ୍ 7।